ସୁବର୍ଣ୍ଣପୁର ଜିଲ୍ଲା ତେଲ ନଦୀ ଘାଟରେ ସକାଳୁ ସକାଳୁ ଆରକ୍ଷୀ ଅଧିକ୍ଷକଙ୍କ ନେତୃତ୍ୱରେ ଚଢ଼ାଉ କରାଯାଇ ନଦୀ ଘାଟରେ କିଛି ବାଲି ବୋଝେଇ ଟ୍ରାକ୍ଟରକୁ ଅଟକ ରଖାଯାଇଥିଲା। ଦୀର୍ଘ ଦିନ ହେବ ଏହି ବାଲି ଚୋରାଚାଲାଣ କରାଯାଉଥିବା ବେଳେ କୁଆଡ଼େ ମୋଟା ଅଙ୍କର ଡିଲ୍ ହୋଇ ମାଇନିଂ ଅଧିକାରୀଙ୍କ ଜାଣତରେ ସକାଳ 9ଟା ପର୍ଯ୍ୟନ୍ତ ହେଉଥିଲା ବାଲି ଚୋରାଚାଲାଣ। ନଦୀ ଗର୍ଭରୁ ବାଲି ସରିଯାଉଥିବା ବେଳେ ସୁବର୍ଣ୍ଣପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀ ନାରାୟଣ ନାୟକଙ୍କ ଏହି ପଦକ୍ଷେପକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। ବାଲି ଚୋରାଚାଲାଣ ପାଇଁ ପ୍ରତ୍ୟେକ ଟ୍ରାକ୍ଟର ମାସିକ ମୋଟା ଅଙ୍କ ଜଣେ ଦଲାଲକୁ ଦେବା ପରେ ସେ ପ୍ରଶାସନିକ ସ୍ତରରେ ଡିଲ୍ କରୁଥିବା ସୂଚନା ମିଳିଛି। ବିଳମ୍ବରେ ହେଲେ ବି ଖୋଦ୍ ଆରକ୍ଷୀ ଅଧୀକ୍ଷକ ଅଚାନକ ଚଢ଼ାଉ କରି ବାଲିଗାଡ଼ି ଜବତ କରିବା ଘଟଣା ସହରରେ ଚର୍ଚ୍ଚାର ବିଷୟ ପାଲଟିଛି। ସୁବର୍ଣ୍ଣପୁରରୁ ଓମ୍ ପ୍ରକାଶ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।